ଦର୍ଶକ ବନ୍ଧୁ, Vital Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଜଣାଅଛି, ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା 70ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ ହେଉଛି। ଏହି ଅବସରରେ ସମଗ୍ର ଓଡ଼ିଶାରେ ଗୋପାଳନ କରୁଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସେମାନଙ୍କର ସୁଖ, ସମୃଦ୍ଧି, ଶାନ୍ତି ଓ ଆର୍ଥିକ ଉନ୍ନତି କାମନା କରି ଭାଇଟାଲ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ଗୋ ସମ୍ବର୍ଦ୍ଧନା ଉପରେ ଆଜି ଏହି ଭିଡ଼ିଓଟି ଆରମ୍ଭ କରିବା। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଅଜସ୍ର ଭଲ ପାଇବା ଦେଉଛନ୍ତି, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଆମ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆପଣମାନେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଜନ୍ମଦାତ୍ରୀ ମା ଓ ଧରିତ୍ରୀ ବ୍ୟତୀତ ଗୋମାତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମା ଯେପରି ତା'ର ସମସ୍ତ ଦୁଃଖ କଷ୍ଟକୁ ସହ୍ୟ କରି ସବୁବେଳେ ତା'ର ସନ୍ତାନର ହିତ ସାଧନରେ ଚେଷ୍ଟିତ ଥାଏ, ଠିକ୍ ସେହିପରି ଗୋମାତା ମାତ୍ର କିଛି ଦାନା, ନଡ଼ା, ଘାସ ଖାଇ ତା'ର ପ୍ରତିବଦଳରେ ନିଜ ସନ୍ତାନମାନଙ୍କ ପାଇଁ ସବୁକିଛି ପ୍ରଦାନ କରିଥାଏ, ଯଥା କ୍ଷୀର, ଦହି, ଛେନା, ଲହୁଣୀ, ଘିଅ ଆଦି ପ୍ରଦାନ କରି ତା'ର ସନ୍ତାନର ସ୍ୱାସ୍ଥ୍ୟର ଉନ୍ନତି ସାଧନ କରିବା ସଙ୍ଗେ ସଙ୍ଗେ ତା'ର ଆର୍ଥିକ ଦୁରାବସ୍ଥା ଦୂର କରିଥାଏ। ସେହିପରି ଗାଈର ପ୍ରତ୍ୟେକଟି ଜିନିଷ ଦରକାରୀ ଓ ପବିତ୍ର। ପୂଜାବିଧିରେ ଗାଈର ଗୋବରଠାରୁ ଆରମ୍ଭ କରି ଗୋମୂତ୍ର, କ୍ଷୀର, ଛେନା, ଦହି, ଘିଅ ଆଦି ଲାଗିଥାଏ। ଗାଈର ଗୋବରକୁ ଜାଳେଣୀ, ରନ୍ଧନ ଗ୍ୟାସ୍, ଔଷଧ ତିଆରି କରିବାରେ ତଥା ଚାଷ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଗାଈର ମୂତ୍ରରେ ବିଭିନ୍ନ ଔଷଧୀୟ ଗୁଣ ଥାଏ ଏବଂ ଏହାକୁ ବିଭିନ୍ନ ଔଷଧ ତିଆରି କରିବାରେ ବ୍ୟବହୃତ ମଧ୍ୟ ହୋଇଥାଏ। ଗାଈର ଶିଙ୍ଗ ଓ ଚମଡ଼ା ଆଦିକୁ ଉପଯୋଗ କରି ବିଶ୍ୱର ବିଭିନ୍ନ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିଛି। ଗୋପାଳନ ଭାରତୀୟମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତି କ୍ଷେତ୍ରରେ ବିଶେଷ ଭୂମିକା ନିଭାଇଥାଏ। ଗୋପାଳନ ଭାରତର ମୋଟ ଜନସଂଖ୍ୟାର 18.8% ଲୋକଙ୍କୁ ନିଯୁକ୍ତି ଯୋଗାଇ ଆସୁଅଛି। ଦେଶର ଜିଡିପିକୁ ଗୋପାଳନ 4.11% ସହଭାଗିତା ଦେଉଥିବା ସ୍ଥଳେ ଏଗ୍ରିକଲଚରାଲ ଜିଡିପିକୁ 26% ସହଭାଗିତା ଦେଇଥାଏ। ପାଖାପାଖି ଭାରତରେ 6 କୋଟି ଗ୍ରାମୀଣ ଘର ବା ହାଉସ୍ ହୋଲ୍ଡ ଗୋପାଳନ ଉପରେ ନିର୍ଭର କରିଥାନ୍ତି। ଏମାନଙ୍କ ମଧ୍ୟରୁ 70% ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଦିନକୁ ଦିନ ଗୋପାଳନ କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ ହୋଇ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଚାଲିଛନ୍ତି। ଜାତୀୟ କୃତ୍ରିମ ପ୍ରଜନନ ଯୋଜନା, NAIBI, NADCP ଟୀକାକରଣ ଯୋଜନା, ହେଲ୍ଥ କ୍ୟାମ୍ପ, ଟ୍ରିଟମେଣ୍ଟ କ୍ୟାମ୍ପ ଆଦି ଯୋଜନାମାନ ପ୍ରଣୟନ କରି ଗୋ ସମ୍ପଦର ଉନ୍ନତି କରିବା ପାଇଁ ସରକାର ଶତଚେଷ୍ଟିତ। ମାତ୍ର ଆଧୁନିକତାର ଦ୍ୱାହି ଦେଇ ଯୁବ ସମାଜ, ଚାଷୀକୂଳ ଗୋପାଳନରୁ ଦୂରେଇ ଯିବାକୁ ପଛାଉନାହାନ୍ତି। ବନ୍ଧୁଗଣ, ପୁରାଣ ଅନୁସାରେ ଗୋପପୁରରେ ଇନ୍ଦ୍ରଦେବଙ୍କର ପୂଜାବିଧିରେ ବ୍ୟାହତ ହେବା କାରଣରୁ ଇନ୍ଦ୍ରଦେବ କ୍ରୋଧାନ୍ୱିତ ହୋଇ କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ସପ୍ତମୀ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ପ୍ରବଳ ବୃଷ୍ଟିପାତ କରିଥିଲେ। ମେଘ ଓ ବଜ୍ରର ପ୍ରକୋପ ସହ୍ୟ ନ କରିପାରି ଗୋପପୁରବାସୀ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇଥିଲେ। ତେଣୁ ଶ୍ରୀକୃଷ୍ଣ ଗୋପପୁରବାସୀଙ୍କୁ ବର୍ଷା ପ୍ରକୋପରୁ ରକ୍ଷା କରିବା ପାଇଁ ନିଜ କନିଷ୍ଠ ଆଙ୍ଗୁଠିରେ ଏକାଦ୍ରିକ୍ରମେ 7 ଦିନ ଧରି ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ। ବର୍ଷାର ବେଗ କମାଇବା ପାଇଁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ପ୍ରୟୋଗ ମଧ୍ୟ କରିଥିଲେ। ଶେଷରେ ଇନ୍ଦ୍ରଦେବ ପରାସ୍ତ ହୋଇଥିଲେ। ସେହି ଦିନଠାରୁ ଗୋପୂଜନ ପ୍ରଥା ପ୍ରଚଳିତ ହୋଇ ଆସୁଅଛି। ଏହି ଉତ୍ସବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସମାହିତ ହୋଇ ଆସୁଅଛି ଏବଂ ଏହାକୁ ଗୋଷ୍ଠାଷ୍ଟମୀ ବୋଲି ଆଖ୍ୟା ଦିଆଯାଇଛି। ଏହି ଦିନ ଗାଈ ଗୋରୁମାନଙ୍କୁ ସଫାସୁତୁରା କରି ଗାଧୋଇ ଦେଇ ମଥାରେ ଅବିର, ସିନ୍ଦୁର, ବେକରେ ଫୁଲମାଳ, ଚାନ୍ଦୁଆ ଆଦି ସୁନ୍ଦର ଭାବେ ସଜାଇ ସେମାନଙ୍କୁ ଖାଦ୍ୟ, ସବୁଜ ଘାସ, ଦାନା ଆଦି ଖାଇବାକୁ ଦେଇ ପୂଜା ପଦ୍ଧତି କରାଯାଇଥାଏ। ତେଣୁ ଗୋପାଳନକୁ ଆହୁରି ଲୋକପ୍ରିୟତା, ଲୋକାଭିମୁଖୀ ତଥା ଗୋ ସମ୍ପଦକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାର ପ୍ରତ୍ୟେକ ବର୍ଷ ସପ୍ତାହବ୍ୟାପୀ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରି ଆସୁଛନ୍ତି।
ତେଣୁ ସରକାରଙ୍କ ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଯଥା vaccination camp, health camp, awareness camp, treatment camp, ପିଲାମାନଙ୍କ ମଧ୍ୟରେ essay writing, drawing competition, debate competition, animal show, calf rally ଆଦି ଆୟୋଜନ କରି ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରି ଆସୁଛନ୍ତି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।